ବିଶ୍ୱାସ କର୍ମା ଯେ ପ୍ରକୃତି ନୀଲ ଦାଦା ଆମ ଘରକେ ଆସିଛନ୍ତି।
ବେଲେ କଥା କହବାର ବାବା।
ହଁ।
ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଏ ସତ୍ୟ ତ୍ରେତୟା ଦ୍ୱାପର ଭୁଲି ଗଲୁ ରେ। ଏ ସତ୍ୟ ଯୁଗ ମନୁ ଋଷି ରାଧେ ତପ କଲୁ ତିନି ବର୍ଷ। আর ତୁମେ ନୀଳ ସିନି ମତେ ସତ୍ୟ ଦେଲ ରେ, ତୁମେ ନୀଳ ସିନି ମତେ ସତ୍ୟ ଦେଲ ରେ। ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ।
ନନୀଲ, ସତ୍ୟ ଯୁଗରେ ତମର ଦାଦା ଥିଲେ ମନୁ ଋଷି, ଆଉ ମୁଇଁ ଥିଲି ପରେ ନୀଲ।
ବାବୁ ନିଜେ ଅଭିଶାପ ଦିଶା ପୁଣି ପଚରୁଛନ୍। ସେଥିଲାଗି ବାବୁ ନାରୀକୁ ନାରୀର ପରତେ ପିଟିବାକୁ ତୋର
ମୁଇଁ ତୋର ମେହେନ୍ଦିରେ ଝଡ଼ିଆ ଭୁସ୍କା।
ବାବୁ ମୁଇଁ ହେଲେ କାଁ କର୍ମି, ଦୁଇଟା ତ ସାଙ୍ଗ ଲାଗି ଯାଉଛେ।
ସତ୍ୟ ଯୁଗ ସିନା ମନୁ ଋଷି ଥିଲ, ହଁ, ତ୍ରେତୟା ଯୁଗର କଥା।
ବେଲେ ଏଇ କଥା ବି ଖବର ବାବା।
ହଁ।
ତ୍ରେତୟାରେ ହନୁମାନ ତୁମ ନାମ ସୀତା। ହନୁମାନ ତୁମ ନାମ ସୀତା ଜାନ ରାମଚନ୍ଦ୍ର ସାପେ କହେଲେ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଭୁଲି ଗଲୁ ରେ ସଜନୀ ସତ୍ୟ ତ୍ରେତୟାର କାହାଣୀ।
ନନୀଲ, ତ୍ରେତୟା ଯୁଗରେ ତମର ଦାଦା ଥିଲେ ହନୁମାନ, ଆର୍ ମୁଇଁ ଥିଲି ପରେ ସୀତା।
ସୀତା।
ଆମର ଯେନ୍କି ଚିନ୍ଦାଗୁଡ଼ାରୁ ଆସିଥିବା ଆମର ଜୁଏ ପୁଅ କି ଜୁଏ ପୁଅ ଆମର ଭାଟ।
ବାଟୋ। ଭାଟ।
ଆମର ଭାତ।
ତାଙ୍କର ପୁଅ ଆମର ହରିଦା ସମସ୍ତଙ୍କୁ 200 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେ ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ଆନନ୍ଦେ ସାଗରେ କବାର।
ହରି ବୋଲ।
କି ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଆଉ ପ୍ରେମ ସେ କବାର।
ହରି ବୋଲ।
ଆଚ୍ଛା, ତ୍ରେତୟା ଯୁଗରେ ତ ହନୁମାନ ଥିଲେ, ମୁଇଁ ତ ଥିଲି ସୀତା।
ହଁ। ସୀତା।
ସେଇ ତ୍ରେତୟା ଯୁଗ ସୀତା ଦ୍ୱାପର ଯୁଗ ରାଧା ବୋଲି ମତେ କେମିତି ଚିହ୍ନି ପାରେ?
ଆଚ୍ଛା। ହଇ ହୋ।
ସେ କଥା ଟିକେ ମତେ କହ।
ବେଲେ ଏଇ କଥା ବି ଖବର ବାବା। ଏ ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ଥିଲା। ଦ୍ୱାପରରେ ଚନ୍ଦ୍ରସେନା ତୁମ ନାମ ରାଧା ଥିଲା।
ନନୀଲ, ଆଚ୍ଛା, ମୋର ଘର ବାଲା ନୁହେଁ ସେ।
ଏ ମୁଇଁ ନା ହୋ।
ମୋର ଘର ବାଲା ତୋର ବାଣୀ ଗୌଡ଼ ପିଲା କହେସନ୍। ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛି ତମର ଦାଦା ଜାଣିଛନ୍ କି କହ?
ହଁ।
କେତେ ପ୍ରକାର ଗୌର ଅଛନ୍ ଜାଣିଛ?
କେତେ ପ୍ରକାର ଗୌଡ଼ ଅଛି ବସ। 6 କର ଗୋଟେ 9 କର ମଘା।
ତମେ ଯଦି ଖାଣ୍ଟି ଗୌଡ଼ ପିଲା ବୋଲେ ବାଡ଼ି ଗୋଟେ କାଜେ ଧରିକି ଆସ।
ହଁ। ତମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବଲବାର ଗେଁ ତମ ତୋରା ପାରୁ ରାତ ବିକା ବାଲି ବାଡ଼ି ଧରିଛୁ।
ଆଚ୍ଛା, କରିଦେଇଦେଲ।
ହଁ।
ଇ କଲା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହାଇ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ।
କାହିଁକି ତାକେ କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତମର ବାଡ଼ି କରିଥିଲ?
ହାଇ ହୋ।
ସବୁ କଥା ମତେ ବୁଝାକରି କହ।
ବୋଲେ କଥା ମତେ ଖବର ବାବା।
ହଁ, ତାପରେ ବିଶ୍ୱାସ କର୍ମା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଏ ରଣକଦମ୍ବ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁରେ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଳ ଗଣକୁ କାଟି ଆଣିଲେ, ଶ୍ରୀ ସମାଜ ଦେବତା ସେବିଲେ।
କାଟି ଆଣିଲେ।
32 ଛାନ୍ଦେ ଖେଳିଲେ ସେ ଗୋପାଲେ ମୁଁ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା କି ତହିଁ?
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ।
ନୀତି ଗୋପୀ ମାନେ ସେବା କରନ୍ତି।
ହଁ।
ଗୋପାଲେ ଗଣେ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ବୋଇଲେ ଏଇ କଳା ଧଳା ରଙ୍ଗ ମାରିଛ ଯେ ହେଟା କାହିଁକି?
ସେବିଲେ। କଲା ଧରା, କଲା ହଉଛି କୃଷ୍ଣ, ଧରା ହଉଛି ରାଧା।
ରାଧା ଏବଂ କୃଷ୍ଣ।
ବାଡ଼ିରେ ରାଧା କୃଷ୍ଣ ଅଛନ୍।
ଆଚ୍ଛା, ତମର ବାଡ଼ିକେ କାହିଁକି କାଟି କରି ଆଣିଛ?
କାଟି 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 ଅଛ। ଶଙ୍ଖ ମଙ୍ଗଳ ପଥର ବାଡ଼ି କାଟିଥିଲୁ ଆର ଗୋପାଳ ପିଲା ଧରିଥିଲୁ।
କେତେ ଲମ୍ବା କରି କାଟିଥିଲ?
କେତେ ଲମ୍ବା ଥିଲା ବଛ?
ହଁ,
ଆଙ୍ଗୁଳ ଆଙ୍ଗୁଳ 90 ଆଙ୍ଗୁଳ ଥିଲା।
90 ଆଙ୍ଗୁଳି।
90 ଆଙ୍ଗୁଳ।
ତମେ ଧଳା ନେଇଛ।
ହଁ।
ଆଗ ଚନ୍ଦ୍ର ସେ ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଏ ନଜର ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟ ଜୀବନାଥ ହୋଇବ ଚୁର ନାଥ ମୋର, ନାଥ ମୋର। ହେମାନେ ଦୁନା ଅଛି।
ଏ ମାନେ ତମର ଖର୍ଚ୍ଚା କରୁଛେ ଘର ସେଟା ଟିକେ।
ଇଏ ମାସି ଚମକ ରୂପ ଇ ପିଣା ଧରି କରି ହୋ ନାଥ କାଜନ କରି, ସୋନା କାଜନ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଲାଗିଛ ଗୋଟେ ବୋଝଟା, ଲାଗିଛ ଗୋଟେ ବୋଝଟା। আর করিয়াছে କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଆଜ କରିଦିଅ ନାଥ କଥା ତାଡ଼ାରେ।
ଏ ମା ବୁଢାକେ ଚିରା ଚିରା ଖେଇ ଦଉଛେ ଆର୍ ତୋର ନଣନ୍ଦ ଦେଖୁଛୁ ତ ଗୁଡ଼ ଗୁଡ଼ କେ ଯାଉଛି।
ବାବୁ, ଏନ୍ତେ ଦି ଗଲେ ଗୋଟା ପୁଛି ପୁଛା ଦେଲେ ମୋକେ ହେଳା ଆସିଲା।
ଓ। ଏ ବାପ ଭୟ ତ ମଣିଷ ଚପ ଚପ ଗଟ ଗଟ ଗିଲି ଦେତେ।
ହେ ନାନୀ, ଦବା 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 ହେଲା, ମକେ ଉଠେ ଉଠା ଟିକେ ଦିଅ।
ଖାଇ ତ ଗୋ ଚମକି ଯାଉଛନ୍, ଭାଙ୍ଗି ହଉଛନ୍।
ଏ ମାସେ ପଢୁନା ନାଇଁ ଚମକୁଥିଲା ଗୋ।
ହେଲେ ନାନୀ, ଦେବାଟା ତ ଦେବାଟା ମୁଇଁ ଜେସି ନା ହୋ।
କେନ୍
ବୁଢା କାଁ କରି ଖେଳେ ଗୋଟେ ଯିବାଟା ନା।
ତୋର କିଛି କାମ ନାଇଁ ଲାଗେ।
ଆର୍ କାଁ କରିପାରବି ବୁଢା ଲୋକ?
କେନ୍ତା ଆସିଥିବ ହେ?
ତମକେ ଯଦି ହେନ୍ତି ଯଦି ଲାଗିଯିବା ବୋଇଲେ ମେସେଜ କରବା, ପଳେଇ ଆସିବି।
ସତେ।
ତ।
ହିମାନିୟ ନିୟ ଶିଖା ଭାରତ ସର ଜଗତ ହେବା ଅନ୍ଧାର ଗୋ, ଜଗତ ହେବା ଅନ୍ଧାର।